କରୋନା ଟିକାକରଣ ପାଇଁ ବ୍ରହ୍ମପୁର ସିଟି ହସ୍ପିଟାଲ ପରିସରରେ ଆଜି ପ୍ରାକ୍ ଟିକାକରଣ ଅଭ୍ୟାସ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଗଞ୍ଜାମ ଜିଲ୍ଲାରେ ଆଗକୁ କରୋନା ଟିକାକୁ କିଭଳି ଦିଆଯିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 25,300 ଜଣଙ୍କୁ ଏହି ଟିକା ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଟିକା ଗ୍ରହଣ ପାଇଁ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ଟିକାକରଣ କରିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ଦିଆଯିବ। ଟିକାକରଣ ପ୍ରକ୍ରିୟା କିଭଳି ଭାବେ କରାଯିବ ସେ ନେଇ ଆଜି ପୂର୍ବ ଅଭ୍ୟାସ କରାଯାଇଛି। ଏହି ଅବସରରେ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର, ଡିପିଏମ୍ ଶ୍ୟାମସୁନ୍ଦର ତ୍ରିପାଠୀ, ଏଡିପିଏଚ୍ଓ ଡାକ୍ତର ଭି ସରୋଜିନୀ, ଡାକ୍ତର ଆର୍ ଜଗଦୀଶ ପଟ୍ଟନାୟକ ସମେତ ସିଟି ହସ୍ପିଟାଲର ବହୁ ଡାକ୍ତର ଉପସ୍ଥିତ ରହି ଟିକାକରଣର ଅଭ୍ୟାସ କରିଥିଲେ।
ସେଠି ସେମାନେ ଅପେକ୍ଷା କରି
ଅନ୍ୟ କିଛି ଡିଜିଜ୍ ଆପଣଙ୍କର ନାହିଁ ତ?
ଆଜି ଗଞ୍ଜାମରେ ସିଟି ହସ୍ପିଟାଲରେ କୋଭିଡ ଭ୍ୟାକ୍ସିନେସନର ଗୋଟେ ମକ୍ ଡ୍ରିଲ୍ ଚାଲିଛି, ଆରମ୍ଭ ହେଇଛି। और ये ଏଥିପାଇଁ କି जो ଏବେ ଆମର ଫର୍ଷ୍ଟ ଫେଜ୍ରେ ଯାହା ଯେଉଁ ଲୋକମାନଙ୍କୁ ଟୀକା ଦିଆଯିବ, ଯେଉଁ ଆମର health staff, doctors and frontline workers, ତାଙ୍କୁ ପ୍ରଥମ ଦିଆଯିବ। ତାଙ୍କ ରେଜିଷ୍ଟ୍ରେସନ ସରିଯାଇଛି। ତ ଯେତେବେଳେ ଭ୍ୟାକ୍ସିନ୍ ଏବେ ବହୁତ ଶୀଘ୍ର ଆସିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ଆମକୁ ମିଳିବ, ତ ଆମର ପ୍ରିପେୟାରନେସ୍, ଆମର ଷ୍ଟାଫକୁ ଲୋକମାନଙ୍କୁ ଗୋଟେ ପ୍ରାକ୍ଟିସ୍ ପାଇଁ ଆଜି ଏ ମକ୍ ଡ୍ରିଲ୍ ଆମେ ଆୟୋଜିତ କରିଛୁ। ତ ଆପଣ ଦେଖିଛନ୍ତି କି କେମିତି ଟୀକା ନେବା ପାଇଁ ଯେଉଁ ବ୍ୟକ୍ତି ଆସିବ, ସେ ଅଲରେଡି ରେଜିଷ୍ଟର ଅଛି ପୋର୍ଟାଲରେ କୋୱିନ୍, ଆଣ୍ଡ ଆସିଲା ପରେ ତାର ଆଇଡେଣ୍ଟିଫାଇ, ତାର I card ଦେଖିକି ଭେରିଫିକେସନ ହେବ, ଦେନ୍ ତାପରେ ସେ ପ୍ରୋସେସରୁ ଟୀକା ନେବା ପାଇଁ ଆସିବେ। ତ ପ୍ରପର ଏଠି କେତେ ଷ୍ଟାଫ୍ ରହିବ, ସେ ସବୁ ଆରେଞ୍ଜମେଣ୍ଟ ହେଇଛି। ୟା ସହିତ ଟୀକା ଦେଲା ପରେ ସେ ପେସେଣ୍ଟକୁ, ସେ ବ୍ୟକ୍ତିକୁ ଅବଜରଭେସନ ରୁମରେ ରଖାଯିବ ଆଧା ଘଣ୍ଟା, କିଛି ସାଇଡ୍ ଇଫେକ୍ଟ ହେଉଛି କି ବଗେରା ଦେଖିବା ପାଇଁ। ତ ଏ ଭଳିଆ ସବୁ ସିଷ୍ଟମ ରହିବ ଗଞ୍ଜାମରେ ଯେତେବେଳେ ଭ୍ୟାକ୍ସିନେସନ ଆରମ୍ଭ ହେବ। ଫାର୍ଷ୍ଟ ଫେଜ୍ରେ ଆମର 25,000 ଆମର।